ଏଇ ଯେଉଁ ଆମର ସ୍ୱର୍ଗଦ୍ୱାର, ଏଇଟା ଗୋଟେ ଏମିତି ଏକ ପ୍ଲେସ୍, ମାନେ ଏଠି ଗରିବ ଧନୀ, ଆଟିଟ୍ୟୁଡ, ଇଗୋ ସବୁ କିଛି ଭାଇ ଏଇଠି ତମର ଶେଷ ହବ। ତ ଏବେ ମୁଁ ଦର୍ଶନ କରିକି ଆସିଲି। କେତେ ଏବେ ଟାଇମ୍ ହେଉଛି? 6ଟା 12। ମୁଁ ଏଣ୍ଟ୍ରି କରିଥିଲି 2:30। ମୁଁ ଏଣ୍ଟ୍ରି କରିଥିଲି ତ ଅଲମୋଷ୍ଟ ମାନେ 3.5 ଘଣ୍ଟା ଭିତରେ ଲାଗିଗଲା। କିନ୍ତୁ ମାନେ କ୍ୟାମେରା ମାନେ ହଁ, ଠିକ୍ ଅଛି। କିନ୍ତୁ ମୋ ଲାଇଫ୍ର ଏମିତି ଦର୍ଶନ ମୁଁ କରିଥିଲି, ମାନେ ହେଇଗଲି 10 ବର୍ଷ ତଳେ ମୁଁ କରିଥିଲି। ଭାଇକି ପଚାରେ, ଭାଇ କେତେ ବର୍ଷ ତଳେ ଆସିଥିଲା? କେତେ ଦିନ ତୁ ଆଉ ଆସିନୁ ଏଠିକି?
12 ବର୍ଷ ତଳେ ଆସିଥିଲେ।
12 ବର୍ଷ ତଳେ। ତ ମୁଁ ତ ଦର୍ଶନ କରିଲି, ତ ଆପଣଙ୍କୁ ଏବେ ମୁଁ ଟିକେ ଦର୍ଶନ କରିଦେଉଛି ମାଆଙ୍କର। ତ ଚାଲ। ତ ବହୁତ ହି ମାଙ୍କଡ଼ ଏଠି। ଟିକେ ଯେତେବେଳେ ଆସିବେ ଆପଣ, ମାଙ୍କଡ଼ ପ୍ରତି ଟିକେ ସାବଧାନ ରହିବେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Back to my YouTube channel Unique Laxman Vlogs. ତ ଆଜି ଆମେ ଯାଉଛୁ କୁଆଡ଼େ? ମାନେ ଆମେ ଦୁଇ ଭାଇ ଇଚ୍ଛା ହେଲା ଟିକେ ପୁରୀ ଯିବା ପାଇଁକା, ତ ଆମେ ବାହାରିଗଲୁ। ସେଠି ଅଛି ଭାଇ, ସେଠି ଅଛି। ଆଉ ମୁଁ ଏବେ ଅଛି କେଉଁଠି? ମୁଁ ଏବେ ଅଛି ମହାଦେବଙ୍କ ପାଖେ, ମାନେ ଲିଙ୍ଗରାଜଙ୍କ ଟେମ୍ପଲ୍ ପାଖେ। ତ ଏଇଠି ଅଛି ସାମ୍ନାରେ। ହର ହର ମହାଦେବ, ହର ହର ମହାଦେବ। ତ ଆମେ ଦୁଇ ଭାଇ ଚାଲିଲୁ ଟିକେ, ଭାଇର ମୋର। ଆଜି ହେଉଛି ଆମର ଦୋକାନ ବନ୍ଦ ଅଛି, ତ ଭାଇ କହିଲେ କି କୁଆଡ଼େ ଯିବା, କୁଆଡ଼େ ଯିବା? ଆଉ ମୋର ଟିକେ ଭିଡ଼ିଓ ଟିକେ ପ୍ଲାନିଂ ଥିଲା, ଯେଉଁଟାକି ଏକ୍ସପେରିମେଣ୍ଟ ଭିଡ଼ିଓ ବନେଇବାର। ତ ଯଦି ମୁଁ ଯାଉଛି ଆଜି ପୁରୀ, ତ ଦୁଇଟା ଏକରେ ହେଇଯିବ ମୋର ଏକ୍ସପେରିମେଣ୍ଟ। ଦେଖିବା, ସେଠି ଗୋଟେ ଦୁଇଟା ଟ୍ରାଏ କରିବା, ମାନେ ସୋସିଆଲ ଏକ୍ସପେରିମେଣ୍ଟ। ତା ସହିତ ଜଗାର ବି ଦର୍ଶନ, ଜଗା ଦର୍ଶନ ହେଇଯିବ। ଆଉ ଚାଲ, ଏଇ ଡିସେମ୍ବର ମାନେ ଫାଷ୍ଟରୁ ମୁଁ ଯାଇଥିଲି, ଯେଉଁଟାକି ନାଇଟ୍ରେ ଥିଲି, ଆପଣମାନେ ଦେଖିଥିବେ। ତ ପୁଣି ଆଜି ଜଗାର ଡୋରି ଲାଗିଛି, ତ ଚାଲ ଯିବା, ଜଗାକୁ ଟିକେ ଦର୍ଶନ କରି ଆସିବା। ଓକେ, let's C. ଏଇଠି ହର ହର ମହାଦେବ। ଚଲ, ଭାଇ ସହିତ ଟିକେ ମିଟ୍ କରିଦେଉଛି। ଓକେ ଭାଇ, ଯିବା ତ? ଚାଲ। ହାଇ କରିଦେ, ହାଇ କରିଦେ ଟିକେ। ଗାଡ଼ି ଚଲେଇବୁ? ମୁଁ ଚଲେଇବି, ମୁଁ ଚଲେଇବି ତ। ଚାଲ, ଏବେ ଗାଡ଼ି ଚଲେଇବା। ମୁଁ ଏବେ ଗାଡ଼ି ଚଲେଇବି, ଭାଇ ବସିବ। ତାପରେ ଦେଖା ଟିକେ ଯେ ରାସ୍ତାରେ କିଛି ଭଲ ଭଲ ଭ୍ୟୁ ମାନେ ମିଳିଲା ତ ମୁଁ ଆପଣଙ୍କୁ ଦେଖେଇବି। ତ let's C. ଯଦି ଆପଣ ପୁରୀ ପାଇଁକା ପ୍ଲାନିଂ କରୁଛନ୍ତି, ତ ରାସ୍ତାରେ ଆପଣଙ୍କୁ ପଡ଼ିବ ଗୋଟେ ଏମିତି ପୀଠ, ଯେଉଁଟାକି ମା ଦକ୍ଷିଣକାଳୀଙ୍କ ପୀଠ। ଏଇ ଲେଖା ହେଇଛି, ଐତିହାସିକ ଗ୍ରାମ ବୀର ଗୋବିନ୍ଦପୁର ଆପଣଙ୍କୁ ସ୍ୱାଗତ ଜଣାଉଛି। ତ thank you so much. ଯଦି ଆପଣଙ୍କ ମାନେ କେବେ ଯାଉଛନ୍ତି ପୁରୀ, ପ୍ଲାନିଂ କରୁଛନ୍ତି, ତ ମୋଷ୍ଟ ଅଧଘଣ୍ଟେ ଲାଗିବ କି ମାନେ ଆପଣଙ୍କ ମାଆଙ୍କ ଦର୍ଶନ ହେଇଯିବ। ଅଧଘଣ୍ଟେ ଘଣ୍ଟେ ଭିତରେ ଆରାମ ଦର୍ଶନ ଆରାମସେ ହେଇଯିବ। ତ ନିଶ୍ଚିନ୍ତ ପୁରୀ ଗଲା ବାଟରେ ମା ଦକ୍ଷିଣକାଳୀଙ୍କ ପୀଠ ଦର୍ଶନ କରିକି ଯିବେ। ତ ମୁଁ ତ ହେଇଗଲି ବହୁତ ଦିନ ତଳେ ଆସିଥିଲି। ଭାଇକି ପଚାରେ, ଭାଇ କେତେ ବର୍ଷ ତଳେ ଆସିଥିଲା? କେତେ ଦିନ ତୁ ଆଉ ଆସିନୁ ଏଠିକି?
12 ବର୍ଷ ତଳେ ଆସିଥିଲେ।
12 ବର୍ଷ ତଳେ। ଆଉ ଟୋଟାଲି ଆସିନୁ?
ଆଉ ଆସିନି କି ଦେଖିନି କି ଆଉ ଆସିନି ବି ଏପଟକୁ।
ଆଚ୍ଛା।
ପୁରୀ ଏଥର ହେଇଛି, କିନ୍ତୁ ଏଠିକି ଆଉ ଆସିନି।
ମାନେ ପୁରୀ ଯାଇଛୁ କିନ୍ତୁ ଏଠି ଦର୍ଶନ କରିନୁ ଆଉ?
ଆଉ ଆସିନି।
ମାନେ 12 ବର୍ଷ ହେଇଗଲାଣି?
12 ବର୍ଷ ପ୍ଲସ୍ ହେଇଛି।
12 ବର୍ଷ ପ୍ଲସ୍ ହେଇଗଲାଣି। ତ ଭାଇ କହୁଛି କି 12 ବର୍ଷ ହେଇଗଲାଣି, ମାନେ ସେ ଦର୍ଶନ କରିନି ମା ଦକ୍ଷିଣକାଳୀଙ୍କି। ତ ମୁଁ ତ ଦର୍ଶନ କରିଛି ମଝିରେ ମଝିରେ। ତ ଯାହା ହଉ, ଆଜି ଜଗାର ଡୋରି ଲାଗିଛି, ପ୍ଲସ୍ ମାଆଙ୍କର ବି ଡୋରି ଲାଗିଛି। ମୁଁ କହିଲି ଚାଲ ଭାଇ, ତୁ ଦର୍ଶନ କରିନୁ, ମୁଁ ବି ବହୁତ ଦିନ ଦର୍ଶନ କରିନି, ତ ଚାଲ ଯିବା, ଦର୍ଶନ କରିକି ଆସିବା। ତ ଚାଲ, ମାଆଙ୍କୁ ଏବେ ଦର୍ଶନ କରିବା। ତ ଆପଣମାନେ ଯେବେ ଯାଉଛନ୍ତି, ତ ନିଶ୍ଚିନ୍ତ ଛୋଟିଆ ବ୍ରେକ୍ଟେ ନେବେ, ମାନେ ଅଧଘଣ୍ଟାରେ ରାସ୍ତା, ମାନେ ଅଧଘଣ୍ଟା ଆପଣଙ୍କୁ ଟାଇମ୍ ଲାଗିବ ଦର୍ଶନ କରି ଆପଣମାନେ ନିଶ୍ଚିତ ଯାଆନ୍ତୁ। ତ ଆମେ ଯିବା, ତା ସହିତ ମୁଁ ଆପଣଙ୍କୁ ଦେଖାଉଛି ମାଆଙ୍କ ଦକ୍ଷିଣକାଳୀଙ୍କ ପୀଠ। ତ let's C. ମୁଁ ଏଇ ଯେଉଁ ଦକ୍ଷିଣକାଳୀଙ୍କ ପୀଠ, ମୁଁ ମାନେ 4 ବର୍ଷ ତଳେ ମୁଁ ଆସିଥିଲି, ମାନେ ମଝିରେ ମଧ୍ୟ ଆସିଛି। ବଟ୍ ମୋର ଯେତେବେଳେ ସାଇକେଲ ଚ୍ୟାନେଲ୍ ଥିଲା, ଓଡ଼ିଶା ସାଇକେଲ ଚ୍ୟାନେଲ୍ ଯେତେବେଳେ ଥିଲା, ମୁଁ ସେଇ ଟାଇମ୍ରେ ଏଇପଟେ ସାଇଡ଼୍ରେ ଯାଇଥିଲି, ସାଇକେଲ ନେଇକି ଆସିଥିଲି 4 ବର୍ଷ ତଳେ। ପୁଣି ଆମ ଗାଁରୁ ଆସିଥିଲି ସାଇକେଲ ନେଇକି। ତ ବହୁତ ହି ବଢ଼ିଆ ମଜା ଲାଗିଥିଲା, ସାଇକେଲରେ ମୁଁ ଆସିଥିଲି। ତ ଆପଣମାନେ ଯଦି ଦେଖିନାହାନ୍ତି, ଯାଇକି ଆପଣ ଦେଖିବେ 4 ବର୍ଷ ତଳର ଭିଡ଼ିଓ, ମୁଁ ସାଇକେଲ ନେଇକି ଆସିଥିଲି। ମୁଁ ଟିକେ ସେ ଭିଡ଼ିଓ ଟିକେ ଯଦି ହେବ ମାନେ ଝଲକ ଟିକେ ପକେଇଦିବେ ସାଇଡ଼୍ରେ, ଆପଣ ଚେକ୍ ଆଉଟ୍ ଯାଇ କରିପାରିବେ। ତ ଚାଲ, ମାଆଙ୍କୁ ଟିକେ ଆମେ ଦର୍ଶନ କରିବା। ଦେଖୁ। ଜୟ ମା ଦକ୍ଷିଣକାଳୀଙ୍କର ଜୟ। ତ ଆମେ ଆସି ପହଞ୍ଚିଲୁ କେଉଁଠି ନା ଦକ୍ଷିଣକାଳୀଙ୍କ ପୀଠରେ। ତ ଏଠି ଅଛନ୍ତି ମା ଦକ୍ଷିଣକାଳୀ। ତ ଚାଲ, ଗୋଡ଼ ହାତ ସବୁ ଧୋଇଦେବା, ତାପରେ ମନ୍ଦିରକୁ ଆମେ ଏଣ୍ଟ୍ରି କରିବା। ନର୍ମାଲି କ୍ରାଉଡ଼, ବେଶୀ ଭିଡ଼ ନାହିଁ, କିନ୍ତୁ ଏଠି ଆପଣ ଯାହା ବି ଆପଣ ମନ୍ନତ ମାଗିବେ, ଡେଫିନେଟଲି ଆପଣଙ୍କ ମନ୍ନତ ପୁରା ହିଁ ପୁରା ହେବ। ତ ଆପଣମାନେ ନିଶ୍ଚିନ୍ତ ଆସନ୍ତୁ ଏ ଜାଗାକୁ। ତ ମୁଁ ତ ଦର୍ଶନ କରିଲି, ତ ଆପଣଙ୍କୁ ଏବେ ମୁଁ ଟିକେ ଦର୍ଶନ କରିଦେଉଛି ମାଆଙ୍କର। ତ ଚାଲ। ତ ବହୁତ ହି ମାଙ୍କଡ଼ ଏଠି। ଟିକେ ଯେତେବେଳେ ଆସିବେ ଆପଣ, ମାଙ୍କଡ଼ ପ୍ରତି ଟିକେ ସାବଧାନ ରହିବେ। ମାଙ୍କଡ଼ ଏଠି ବହୁତ ଅଛନ୍ତି। ଏଠିକି ଆସିଲେ ଆପଣ ଟିକେ ମାଙ୍କଡ଼ ପ୍ରତି ଟିକେ ସାବଧାନ ରହିବେ। ଚାଲ, ମୁଁ ଦର୍ଶନ କରୁଛି। ଏଇଠି ଯେଉଁ ବଳି ପକାଯାଏ ଏଇ ଭିତରେ। ଜୟ ମା ଦକ୍ଷିଣକାଳୀ ମାଲୋ। କ'ଣ ହେଉଛନ୍ତି ମାଙ୍କଡ଼? ଯଦି ହେବେ ମୋତେ ଦାନା ଦେଇଦେବେ। ତ ମାଆଙ୍କୁ ଆପଣ ଯାହା ବି ଆପଣ ମନ୍ନତ ମାଗିବେ, ତ ଡେଫିନେଟଲି ସିଓର ଆପଣଙ୍କର ମନ୍ନତ ପୁରା ହେବ। ତ ଆପଣ ଆସନ୍ତୁ ଆଉ ମାଆଙ୍କୁ ଦର୍ଶନ କରନ୍ତୁ। ତ ଗୋଟିଏ ଗେଟ୍ ହିଁ, ଗେଟ୍ଠୁ ଗୋଟିଏ ହିଁ ରାସ୍ତା ପୁରା। ଆପଣ ଆସିବେ ଲାଷ୍ଟରେ, ଗାଁ ଲାଷ୍ଟରେ ହିଁ ମାଆଙ୍କ ଟେମ୍ପଲ୍ ଅଛି। ଆପଣମାନେ ଆସିକି ଦର୍ଶନ କରିପାରିବେ। ତ ଚାଲ, ଏବେ ତ ଆମର ମାଆଙ୍କ ଦର୍ଶନ ସରିଲା। ଚାଲ, ଏବେ ଆଗମନ ହେବା କେଉଁଠିକି ନା ପୁରୀ ପାଇଁକା। ଜୟ ଜଗନ୍ନାଥ। ତ ଏଇଠି ଯିଏ ବି ନୂଆ ଗାଡ଼ି ଆଣେ, ମାନେ କାର୍ ହଉ, ଅଟୋ ହଉ, ବାଇକ୍ ହଉ, ତ ପ୍ରାୟ ସବୁ ଏଇଠିକି ଆସନ୍ତି ପୂଜା କରିବା ପାଇଁକା ମାଆଙ୍କ ପାଖରେ, ମାଆଙ୍କ ଆଶୀର୍ବାଦ ନେବା ପାଇଁକା। ଭାଇକି ପଚାରେ, ଭାଇକି କେମିତି ଲାଗିଲା? ଏତେ ଦିନ ପରେ ଆସିକି ଭାଇକି କେମିତି ଲାଗିଲା ପଚାରିବା। ଭାଇ, କ'ଣ ତୋର ଏକ୍ସପିରିଏନ୍ସ କ'ଣ କେମିତି ଲାଗିଲା?
ବହୁତ ବଢ଼ିଆ କିନ୍ତୁ।
ହଁ।
ମାଙ୍କ ଦର୍ଶନ ବହୁତ ବର୍ଷ ହେଲା କରିନଥିଲି, କଲି, ବହୁତ ଭଲ ଲାଗିଲା।
ଭଲ ଲାଗିଲା?
ବହୁତ ଭଲ ଲାଗିଲା।
ବଢ଼ିଆ। ତ ଆପଣମାନେ ବି ଆସନ୍ତୁ, ମାଆଙ୍କ ଦର୍ଶନ କରିବେ। ଆଉ ଏଠି ଆପଣ ଆସିଲେ ମାଆଙ୍କ ଦର୍ଶନ କରିବା ପାଇଁକା ମାଙ୍କଡ଼ ଭରପୁର ଦେଖିବେ। ମାଙ୍କଡ଼ ଇଏ ତ ପୁରା ଗାଡ଼ି ଉପରେ ବସି କ'ଣ କ'ଣ ଖାଉଛି ଏଠି। ଇଏ ଖାଉଛି, ଇଏ ଦୁଇ ଜଣ ଖାଉଛନ୍ତି, ମା ଛୁଆ ଖାଉଛନ୍ତି ଏଠି। ସେଠି ପୁରା ଗୋଷ୍ଠୀ, ପୁରା ଗୋଷ୍ଠୀ ପୁରା। ମୋର ମନ ଅଛି, ମୁଁ ଯେତେବେଳେ ଆସିଥିଲି 4 ବର୍ଷ ତଳେ, ସାଇକେଲ ନେଇକି ଆସିଥିଲି। ମୁଁ ସାଇକେଲ ଏଇଠି ରଖିଥିଲି ସାଇକେଲ, ଆଉ ଏଇଠି ଗୋଡ଼ ଧୋଇଥିଲି। ସେମ୍ ମାଆଙ୍କ ଦର୍ଶନ କରି ଆସିଥିଲି, କିନ୍ତୁ ସାଇକେଲ ଏଇଠି ଗୋଟେ ଏଇଠି ରଖିଥିଲି। ଆରେ ଭାଇ ନେଇକି ଆସିଛି। ଇଏ କାମୁଡ଼ି ଦେଖିକି ଦେଖିକି କାମୁଡ଼ିବ ବାକି। ଏ ନେଇ ସବୁ ନେଇ, ସବୁ ନେଇଗଲା, ସବୁ ନେଇଗଲା। ଛାଡ଼େ, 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 ପଳେଇଆ, ଛାଡ଼େ। ବାଗେଇ ଦେ, ଦେଖିକି ବାଗେଇ ବାଗେଇ ଦେ ଭାଇ। ଆଉ ନାହିଁ। ତ ଭାଇ ଆଣିଥିଲା ବିସ୍କୁଟ, ମାଙ୍କଡ଼ଙ୍କୁ ଦେଇଦେଲା। ଏଠି ଗୋଟେ ନୂଆ ଗାଡ଼ି ପୂଜା ହେଉଛି, ଆଉ ତାପଛକୁ ପୁଣି ଏଇଟା ପୂଜା ହେବ ବୋଧେ। ଆଉ ତ ଚାଲ ଯିବା ଏବେ ପୁରୀ ପାଇଁକା ସଫର ପୁଣି ଲାଗି ରହିବା। ଏଠି ମାଙ୍କଡ଼ ପାଦ ମାନେ ଏଇପଟେ ଦେଇକି ଏଇପଟେ ପଳେଇ ଯାଇଛି ସେଠିକି। ତ ଚାଲ, ଏବେ ପୁରୀ ପାଇଁକା ଏବେ ପ୍ଲାନିଂ, ମାନେ ପ୍ଲାନିଂ କ'ଣ, ପୁରୀ ପାଇଁକା ସଫର ଲାଗିବା। ଆଉ ଲେସି ତ ମାଆଙ୍କୁ ଦର୍ଶନ କରି ଆସି ସାରିଲା ପରେ, ମା ଦର୍ଶନ କରି ଆସି ସାରିଲା ପରେ, ତ ଏବେ ଆମେ ଆସି ପହଞ୍ଚୁ କେଉଁଠି ନା ମା ବାଟ ମଙ୍ଗଳା। ଏ ଫୁଲ ହେରିକା କ'ଣ ସଜିଯାଇଛି, ଆଜି କିଛି ଗୋଟେ ସ୍ପେଶାଲ ଦିନ କ'ଣ ଅଛି ବୋଧେ ଯାହା ଲାଗୁଛି। ତ ମାଆଙ୍କୁ ଆପଣ ବି ଦର୍ଶନ କରିନିଅନ୍ତୁ, ମା ଦକ୍ଷିଣକାଳୀ। ମା ସମସ୍ତଙ୍କୁ ଚାହିଁଥାନ୍ତୁ ସେମିତି। ଏଠି ଯିଏ ବି ଯାଉଛି ମାଆଙ୍କୁ ଦର୍ଶନ କରିକି ଗାଡ଼ି ଏଠି ରଖୁଛନ୍ତି, ଦର୍ଶନ କରି ଯାଉଛନ୍ତି। ମାଆଙ୍କ ଆଶୀର୍ବାଦ ବିନା କିଛି ହୁଏ ନାହିଁ। ଯିଏ ବି ଯାଉଛନ୍ତି ଗାଡ଼ିରେ, ଯିଏ ବି ଯାଉଛନ୍ତି ସମସ୍ତେ, ଏଭ୍ରି ୱାନ୍, ଏଭ୍ରି ପର୍ସନ୍, ସମସ୍ତେ ଏଠି ମାଆଙ୍କୁ ମୁଣ୍ଡିଆଟେ ନ ମାରିଲେ ହେବ ନାହିଁ। ଚାଲ। ତ ଫାଇନାଲି ଆସି ଆମେ ପହଞ୍ଚିଲୁ କେଉଁଠି ନା ଜଗା ପାଖରେ। ଆଉ ଜଗା ପାଖରେ ଆଜି ଭାଇ ପୁରା ପ୍ରବଳ ପ୍ରବଳ ପୁରା କ୍ରାଉଡ଼ ଦେଖନ୍ତୁ। ଆଉ ଟାଇମ୍ ଏବେ ଯଦି କହିବି, ଟାଇମ୍ ଏବେ 2:30। ଆଉ 2:30ର ଦୃଶ୍ୟ କିଛି ଏମିତିକା। ଏବେ ସେପଟେ ଅଧିକା କ୍ରାଉଡ଼ ଅଛି। ଭାଇ ଫୋନ୍ କରୁଛି ତା ସାଙ୍ଗକୁ, ତାଙ୍କ ଫୋନ୍ ରଖିଦେଇକି ଆମେ ଯିବୁ, ଜଗାକୁ ଦର୍ଶନ କରି ଆସିବୁ। ଆଉ ପ୍ଲସ୍ ଆଜି ଅବଢ଼ା ବି ଆଜି ଖାଇବୁ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଏଠି ପାର୍କିଂ ସୁବିଧା ଅଛି, ତ ଗାଡ଼ି ଆମେ ଏଠି ପାର୍କିଂ ଏଠି କରିଦେଲୁ ଆମେ। ତ ଚାଲ ଏବେ ଯିବା, ଜଗାକୁ ଦର୍ଶନ କରିକି ଆସିବା। ଜଗାକୁ ଭାଇ ଆପଣ ଯେତେ ବି ଆପଣ ଦର୍ଶନ କରିବେ, ଯେତେ ଥର ତମେ ବାର ବାର ତୁମକୁ ଆସିବାକୁ ଇଚ୍ଛା ହେବ, କାରଣ ଏଇଟା ହେଉଛି ପୁରୀ ଧାମ, ଜଗାର ଧାମ। ତ ଏବେ ମୁଁ ଦର୍ଶନ କରିକି ଆସିଲି। କେତେ ଏବେ ଟାଇମ୍ ହେଉଛି 6ଟା 12। ମୁଁ ଏଣ୍ଟ୍ରି କରିଥିଲି 2:30, ମୁଁ ଏଣ୍ଟ୍ରି କରିଥିଲି, ତ ଅଲମୋଷ୍ଟ ମାନେ 3.5 ଘଣ୍ଟା ଭିତରେ ଲାଗିଗଲା। କିନ୍ତୁ ମାନେ କ୍ୟାମେରା ମାନେ ହଁ ଠିକ୍ ଅଛି। କିନ୍ତୁ ମୋ ଲାଇଫ୍ର ଏମିତି ଦର୍ଶନ ମୁଁ କରିଥିଲି, ମାନେ ହେଇଗଲି 10 ବର୍ଷ ତଳେ ମୁଁ କରିଥିଲି। ଆଉ ଆଜି ସେଇ ଦର୍ଶନ ପୁଣି ଏଗେନ୍, ମାନେ ସେଇ ଦର୍ଶନ, ମାନେ କ'ଣ, ମାନେ ପୁରା ପାଖରୁ ପୁରା ଇଏ ଦର୍ଶନ, ପୁରା ଦର୍ଶନ କଲି। ଆଜି ମୁଁ ସବୁ କିଛି କଲି, ମାନେ ଯେମିତିକି ମୁଁ 22 ପାହାଚ ମୁଁ ଗଡ଼ିଲି, ଓକେ, 22 ପାହାଚ ଗଡ଼ିଲି। ସେକେଣ୍ଡ ହେଉଛି ଅବଢ଼ା ଖାଇଲୁ। ଆଉ ଦର୍ଶନ ମାନେ ସିଷ୍ଟମ୍ ଟିକେ ଟିକେ ଚେଞ୍ଜ ହେବ ଯାଉଛି, ମାନେ ଲାଗୁଛି ବୋଧେ ଷ୍ଟେପ୍ ବାଇ ଷ୍ଟେପ୍ କରି ଛାଡ଼ୁଛନ୍ତି, ଭଲ କରୁଛନ୍ତି। ଆଉ ଦର୍ଶନ ବହୁତ ହି ମାନେ କ'ଣ କହିବି, ମାନେ ଲାଜବାବ, ମାନେ ପୁରା କେରକେରା, ମାନେ ଦର୍ଶନ ପୁରା ବହୁତ ବଢ଼ିଆ ହେଲା। ମାନେ ଯେତେ କହିଲେ ସେତେ ମାନେ ସରିବନି କି ମାନେ ଦର୍ଶନ କେମିତି କ'ଣ ହେଲା। ମାନେ ମୁଁ କେବେ ଭାବିନଥିଲି କି ମାନେ ଦର୍ଶନ ପୁଣି ଦ୍ୱିପହର ଟାଇମ୍ରେ ପୁଣି ଏମିତିକା ଦର୍ଶନ ହେବ ବୋଲି। ତ ମାନେ ସୁପର ଦର୍ଶନ ହେଲା। ମୁଁ କହିଲି କ୍ରାଉଡ଼ ଥିବ ତ ଦର୍ଶନ ଠିକ୍ସେ କରିହେବନି ବୋଲି, କିନ୍ତୁ ଯାଅ ପୁରା ବେଟର୍ ଟୁ ବେଟର୍ ବା ଦର୍ଶନ ବହୁତ ବଢ଼ିଆ ହେଲା। ତ ଏମିତି କିଛି ଏପଟେ ଏବେ କ୍ରାଉଡ଼ ଅଛି। ଏବେ ଟାଇମ୍ ହେଉଛି 6ଟା 12। ଆଉ ଏଇଠି ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ମୁଁ ଟିକେ ଭାଇକି ପଚାରେ, ଭାଇର ଏକ୍ସପିରିଏନ୍ସ କେମିତି ରହିଲା। ଭାଇ, ତୋ ଦର୍ଶନ କେମିତି, ମାନେ କେମିତି ରହିଲା?
ବହୁତ ବଢ଼ିଆ, ଠାକୁରଙ୍କ ଦର୍ଶନ ବହୁତ ବଢ଼ିଆ ରହିଲା, ଭଲ ଲାଗିଲା, ବହୁତ ଭଲ ଥିଲା।
ଭଲ ଥିଲା ନା? ମାନେ ଯାଉ ଆଜି ଆମେ ଆସିକି ମାନେ ସବୁ କିଛି କଲେ, ମାନେ ଅବଢ଼ା ଖାଇବା ସହିତ ମାନେ ଦର୍ଶନ ବହୁତ ବେଟର୍, ପୁରା ବେଟର୍ ହେଲା। ତାପରେ ଆଉ କ'ଣ, 22 ପାହାଚ ମୁଁ କରିଲି, ମାନେ ସବୁ କିଛି। ଭାଇ କହୁଛି ଭିତରେ ବ୍ଲଗିଂ କଲୁନି। ତ ମୁଁ ଆପଣଙ୍କୁ ଏବେ ଟିକେ ଦେଖି ଦେଉଛି ଏବେ ଟିକେ କ୍ରାଉଡ଼ କ'ଣ କେମିତି ଅଛି। ଏବେ ଟିକେ ଲାଇଟ୍ ତ ଅଫ୍ କରିଦେଉଛି। ତ ଏବେ କ୍ରାଉଡ଼ କ'ଣ କେମିତି ଏବେ ଟିକେ ଦେଖି ଦେଉଛି। ଏବେ ଟିକେ ଏବେ କିଛି ଏମିତି, ଓକେ। କିନ୍ତୁ ମାନେ ମୁଁ ଲିଟରାଲି ଭାବିନଥିଲି କି ମାନେ ଦର୍ଶନ ମାନେ କେତେ ଥର ମୁଁ କହିବି, କିନ୍ତୁ ଯେତେ ଥର କହିଲେ ବି ସେଇଟା ମୁଁ ଏଥିପାଇଁ କରୁଛି କି ମୁଁ କେବେ ଭାବିନଥିଲି କି ଦର୍ଶନ ମୋର ଏମିତି ହେବ ବୋଲି। ଯାଉ କିନ୍ତୁ ଫାଇନାଲି ମାନେ ବେଟର୍ ଟୁ ବେଟର୍ ଦର୍ଶନ ହେଲା। ଆଉ ଗାଡ଼ି କେଉଁ ପଟେ? ଗାଡ଼ି ସେପଟ ସାଇଡ଼୍ରେ ଅଛି। ମୁଁ ଗାଡ଼ି ଆସିକି ଏଠି ଖୋଜୁଛି। ତୁ ଗାଡ଼ି ରଖିଛୁ ସେପଟ ସାଇଡ଼୍, ଆରପଟ ସାଇଡ଼୍ରେ ଗାଡ଼ି ରଖିଛୁ। ଟିକେ ଫ୍ରଣ୍ଟରୁ ଆପଣ ଟିକେ ଦର୍ଶନ କରିଦେଉଛି ଏବେ ଟିକେ ଆପଣଙ୍କୁ ଫ୍ରଣ୍ଟରୁ। ଚାଲ, ଆଉ ଏବେ ଟିକେ ଯିବେ ଟିକେ ବିଚ୍ ଯିବା, ବିଚ୍ରେ ଟିକେ ଇଏ କରିବା, ତାପରେ ଆସିବା। ଆଉ ଦେଖନ୍ତୁ, ପୁରା ରେଡ଼ି। କ୍ରାଉଡ଼ ଚେକ୍ କରିପାରୁଥିବେ, କ୍ରାଉଡ଼ କେତେ ଅଛି ଏବେ। ଚલો, ମୋ ଲାଇଫ୍ର ସେକେଣ୍ଡ ଟାଇମ୍ କି ଏମିତି ଦର୍ଶନ ହେଲା ବେଟର୍। ତ ଆଉ କେବେ ପୁଣି ମାନେ ଏଇ ମାସରେ, ମାନେ ଡିସେମ୍ବର ମାସରେ ଷ୍ଟାର୍ଟିଂରେ ମୁଁ ଆସିଥିଲି, ଯେଉଁଟାକି ନଭେମ୍ବର ଡିସେମ୍ବର, ମାନେ ନଭେମ୍ବର ରାତିରେ ମୁଁ ଆସିଥିଲି ଆଉ ଡିସେମ୍ବର 1ରେ ମୁଁ ଦର୍ଶନ କରିଥିଲି। ତ ଦେନ୍ ପୁଣି ଆଜି ହେଉଛି କେତେ ତାରିଖ? ମାନେ ଆଜି ହେଉଛି 20। ତ 20ରେ ବି ମାନେ ଜଗାର ବୋଲାବା ଅଛି। ତ ସେଥିପାଇଁକା ମାନେ ଏଇ ମାସରେ ଦୁଇଥର ମୋତେ ଡାକିଲେ ଆଉ ଦର୍ଶନ ବି ମୋତେ ବେଷ୍ଟ, ପୁରା ବେଷ୍ଟ ଦେଲେ। ତ ଆଉ 10 ଦିନ ଅଛି, ଦେଖିବା ଆଉ କେବେ ମୋତେ ଜଗନ୍ନାଥ ମୋତେ ଆଉ କେବେ ଡାକୁଛନ୍ତି କ'ଣ ନାହିଁ, I don't know. But ଯଦି ଦର୍ଶନ ହୁଏ ତ ନିଶ୍ଚିତ ମୁଁ ଆପଣଙ୍କୁ ସେୟାର କରିବି କେମିତି ଦର୍ଶନ ରହୁଛି। ଯଦି ହେବ ପୁଣି ନ୍ୟୁ ଇୟର୍ ଆସିବା ନା ଜାନୁଆରୀ ମାସରେ ଆସିବା। ତ ଓକେ, ବାସ୍ ଏଇଆ ହିଁ କଥା। କିନ୍ତୁ ଦର୍ଶନ ପୁରା ବୋବାଳିଆ ଦର୍ଶନ। ଆପଣ ଆସନ୍ତୁ ଆଉ ଜଗାର ଦର୍ଶନ ନିଶ୍ଚିନ୍ତ କରନ୍ତୁ। ତ ଏବେ ଚାଲିଛି ସନ୍ଧ୍ୟା ଆଳତି, ତ ଆପଣମାନେ ଦେଖନ୍ତୁ ଟିକେ। ତ ଏବେ ଚାଲିଛି ସନ୍ଧ୍ୟା ଆଳତି। କ୍ରାଉଡ୍ ବାଇ କ୍ରାଉଡ୍, ଜଗାର ଫ୍ୟାନ୍ ଫଲୋଇଂ ପାଇଁ ପୁରା ଅଲଗା ଟାଇପ୍। ତ ଏବେ ଆମେ ପଳେଇ ଯାଇଛୁ କେଉଁଠି ନା ବିଚ୍କୁ। ଆଉ ବିଚ୍ ସେଇଠି ଏବେ ଏଠି ବହୁତ ବଢ଼ିଆ ମାନେ ଥିଲା। ଇଏ କ'ଣ ପୁଣି ମାନେ ହେଇଛି ପୁରା ମାନେ ଗଲା ହିଁ ପୁଣି। ସେପଟ ବିଚ୍କୁ ଯିବା, କିନ୍ତୁ ସେଠି କ'ଣ ଗୋଟେ ଚାଲିଛି, କ'ଣ ଗୋଟେ ହଉ, ସେଠି ଗୋଟେ କ'ଣ ପ୍ରୋଗ୍ରାମ୍ ହେଉଛି, ମୁଁ ସେଇଠିକି ଆମେ ଯାଉଛୁ ଏବେ। ଆଉ ବିଚ୍ ସାଇଡ଼୍ର ଏବେ କିଛି ନଜାରା ଏମିତିକା, ମାନେ ଏପଟେ ହୋଟେଲ ସେଇଠି, ସେପଟେ ଅଛି, ଏପଟ ସାଇଡ଼୍ରେ ବିଚ୍। ଆଉ ଚାଲିଛୁ ଆମେ ଏପଟେ ଭାଇର ମୋର। ଚାଲ, ସେଠି କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ଆଉ ତ ସେଠି ଚାଲିଛି ଆସୁଛି କ'ଣ ନା ଓଡ଼ିଶୀ ନୃତ୍ୟ ଚାଲିଛି। ଓଡ଼ିଶୀ ନୃତ୍ୟ ମୁଁ ଆପଣଙ୍କୁ ଦୂରରୁ ଦେଖେଇ ଦେଉଛି, କାରଣ ପାଖକୁ ଯଦି ଯିବି କପିରାଇଟ୍ ବାଜିଯିବ, ସେଥିପାଇଁ ଆପଣଙ୍କୁ ଦେଖେଇ ପାରିବିନି। ଏଇଠୁ ଆପଣଙ୍କୁ ଦେଖେଇ ଦେଉଛି। ଓକେ, ତ ଏପଟେ ଅଛି, ଚାଲ ସେଠି ଟିକେ, ସେଇଠି ଯିବା ଟିକେ ବିଚ୍, ଟିକେ 5 ମିନିଟ୍ ବସିବା, ତାପରେ ଟିକେ ବୁଲାବୁଲି କରିକି ତାପରେ ଯିବା ଆମେ। ଆଉ ଚାଲ।
महाप्रभु जगत कर्ता मंगलमय परमात्मा परमेश्वर के इस क्षेत्र में, उस महाकाल के क्षेत्र में।
ତ ଏବେ ବୁଲାବୁଲି କରି ଆମେ ଏବେ ପଳେଇ ଆସିଲୁ। ଏବେ ଗାଡ଼ି ଖାଲି ଧରିକି ବାହାରିବୁ। ବଟ୍ ଗୋଟେ କଥା ମୁଁ ଏଇଟା କହୁଛି କି ମାନେ ପୁରୀର ମାନେ ଆମର ଯେଉଁ ଗାଡ଼ି ଭିତରେ ମୋଟର ସାଇକେଲ ଗାଡ଼ି ଭିତରେ, ମୋଟର ସାଇକେଲ ତ କହିବେନି, କିନ୍ତୁ ଯଦି ମୁଁ କହିବି 15 ବର୍ଷ ତଳର କଥା ଯଦି ମୁଁ କହିବି, ଗାଡ଼ି ଭିତରେ କିଏ ମାନେ ରାଜା ଥିଲା, ତ ସେଇଟା ହେଉଛି ଆପଣଙ୍କ ସାମ୍ନାରେ। ଇଏ ହେଉଛି ସେଇ ରିକ୍ସା। ଯେତେବେଳେ ମୁଁ ଆସେ, ମୁଁ ମନେ ଅଛି ମୋ ବାବାଙ୍କ ସହିତ ଥରେ ଆସିଥିଲି। ବାବା ମୋର ଚାଲିଯିବା ହେଇଗଲେଣି ଅଲମୋଷ୍ଟ 15 ବର୍ଷ, 15 ବର୍ଷ ମାନେ ପ୍ଲସ୍ ହେଇଗଲେଣି। ତ ସେତେବେଳେ ମୁଁ ଆସିଥିଲି ଆଉ ସେଇ ଟାଇମ୍ରେ ଆମେ ଏଇ ରିକ୍ସାରେ ଯାଉ ପ୍ରାୟ, ମାନେ ପୁରୀ ଆସିଲା ବେଳେ ବୁଲିବାକୁ ଯାଇ। ଆଉ ମଝିରେ ମୁଁ ଆଉ ଥରେ ଆସିଥିଲି, ମୁଁ କହିଲି ନାହିଁ, ଏଇ ରିକ୍ସାରେ ବୁଲିବା ମଜା ଅଲଗା, କିନ୍ତୁ ରିଅଲ୍ ରିକ୍ସାରେ ଯେଉଁଟାକି ଆମର ଏ ଯେଉଁ ରିକ୍ସା କୋଉଟା ହେଲା, ଏ ସେଠି ଅଛି, ସେ ଯେଉଁ ରିକ୍ସାରେ ବୁଲିବା, ଏଇ ଯେଉଁ ରିକ୍ସାରେ ବୁଲିବା ପୁରା ଡିଫରେଣ୍ଟ, ମଜା ଅଲଗା ପୁରା। ତ ଚାଲ, କିଛି ନାହିଁ, ଏବେ ବାହାରି ଯିବା। ଭୋକ ତ ଲାଗିଲେଣି, ଆଉ କିଛି କିଛି କ'ଣ ଟିକେ ଖାଇଦେବା, ଦେନ୍ ବାହାରିବା। ଆଉ ଚାଲ, ଆଉ ମାହୋଲ କିଛି ଏବେ ଏମିତି ଅଛି ପୁରୀ ବିଚ୍ ସାଇଡ଼୍ର। ତ let's guys, ରାସ୍ତା ଯଦି କିଛି ଗୋଟେ କେଉଁଠି କ'ଣ ଖାଇବି କି କ'ଣ ନାହିଁ, ଯଦି କିଛି ଦେଖା ହେଲା ଦେଖା ହେଲା, ନଚେତ ଡାଇରେକ୍ଟ ଆମେ ବାହାରିବା କେଉଁଠି ନା ଭୁବନେଶ୍ୱର, ପୁରୀରୁ ଡାଇରେକ୍ଟ ଭୁବନେଶ୍ୱର। ଚାଲ ଗାଇସ୍, ଗାଡ଼ି ଏଇଠି ଆଗରେ ଗୋଟେ ଅଛି। ଆଉ ତ ଏବେ ମୁଁ ଆସି ପହଞ୍ଚିଯାଇଛି କେଉଁଠି ନା ମୋର ରାଇଟ୍ ସାଇଡ଼୍ରେ ଅଛି ଏଠି ସ୍ୱର୍ଗଦ୍ୱାର, ଆଉ ଲେଫ୍ଟ ସାଇଡ଼୍ରେ ଅଛି ପୁରୀ ସି ବିଚ୍। ତ ଏଇ ଯେଉଁ ଆମର ସ୍ୱର୍ଗଦ୍ୱାର, ଏଇଟା ଗୋଟେ ଏମିତି ଏକ ପ୍ଲେସ୍, ମାନେ ଏଠି ଗରିବ ଧନୀ, ଆଟିଟ୍ୟୁଡ, ଇଗୋ ସବୁ କିଛି ଭାଇ ଏଇଠି ତମର ଶେଷ ହବ। ତ ଭାଇ ଆପଣ ଆଟିଟ୍ୟୁଡ, ଇଗୋ ତାକୁ ସାଇଡ଼ରେ ରଖିକି ସମସ୍ତଙ୍କ ସହିତ ମିଶନ୍ତୁ। ଯଦି ଆପଣ ଆଟିଟ୍ୟୁଡ ଦେଖାଉଛନ୍ତି ତ ଆପଣ ଏଇଠିକି ଆସିବେ। ତ ଯଦି ଆପଣ ପୁଅର ବି ଅଛନ୍ତି, ମାନେ ରିଚ୍ ମାନେ ପୁଅର, ତ ସବୁ ଆପଣ ଏଇଠି ହିଁ ଆସିବେ। ଏଇ ହେଉଛି ସ୍ୱର୍ଗଦ୍ୱାର। ଜଷ୍ଟ 5 ମିନିଟ୍ରେ, ମାନେ 5 ମିନିଟ୍ରେ ଆପଣ ଶେଷ ହେଇଯିବେ। ଆଉ ଆପଣଙ୍କୁ ମାନେ ପଚାରିବେନି ଭାଇ କିଏ। ଯଦି ଆପଣଙ୍କୁ ମନେ ରଖିବେ ତ ଭାଇ ବର୍ଷିକିଆରେ 11 ଦିନ ପରେ, ଆଜି ମୋର ଭାଇ କାଲି 2 ଦିନ ଭାଇ କିଏ ଭାଇ ପଚାରେ? ଯଦି ମୁଁ ବି ମୋର ଯଦି କିଛି ହେଇଯାଉଛି, ମୋ ସାଙ୍ଗସାଥି ମୋ ଇଏ ବାସ୍ ୱାନ୍ ଡେ ହିଁ ଷ୍ଟୋରି ପକେଇବେ। ଆଉ ବାସ୍ ୱାନ୍ ଡେ ଷ୍ଟୋରି ପକେଇବେ, ସେକେଣ୍ଡ ଦିନ ହଁ ସେ ପିଲାଟା ଥିଲା, ମରିଗଲା। ଦେନ୍ ଆଉ 5 ଦିନ ପରେ, ଆଉ ମାସେ ପରେ ତୁମେ କେହି ତମକୁ ମନେ ରଖିବେ ନାହିଁ। ଆଉ ତାପରେ ହେଉଛି ତମେ ଯଦି କରିବ ନିଜ ପାଇଁ କିଛି କର, ଆଉ ସେକେଣ୍ଡ ନିଜ ଫ୍ୟାମିଲି ପାଇଁକା। ଯେମିତି ତମେ ଯଦି ଶେଷ ବି ହେଇଯାଉଛ ଏ ଦୁନିଆରୁ, ବଟ୍ ତମର ଯେମିତି ତମର କ'ଣ କହିଲେ ଲୋକ ତମେ ମନେ ରଖିବେ କି ପିଲାଟା ଥିଲା, ଗୋଟେ କିଛି ଗୋଟେ କରିଯାଇଛି, କିଛି ଗୋଟେ ଏମିତି କିଛି ଗୋଟେ। ତ XYZ କିଛି ଗୋଟେ କର। ଆଉ ବାସ୍ ଏଇଟା ହିଁ ମୋ କଥା। ଆଟିଟ୍ୟୁଡ୍ ଦେଖିବାର ନାହିଁ କି ଇଗୋ ଦେଖିବାର ନାହିଁ। That's it. ତ ସିଧା ପୁରୀରୁ ଆଉ ଏବେ ଅଛି ମୁଁ କେଉଁଠି? ଏବେ ଅଛି ଭୁବନେଶ୍ୱରରେ। ଆଉ ଡାଇରେକ୍ଟ ପଳେଇ ଆଇଲୁ ପୁରୀରୁ ଡାଇରେକ୍ଟ ଭୁବନେଶ୍ୱର। ଆଉ ରାତିରେ ରାସ୍ତାରେ ଭାବୁଛୁ କେଉଁଠି ଗୋଟେ ଖାଇବୁ, କିନ୍ତୁ ଆଉ କେଉଁଠି ଖାଇବୁନି, ଡାଇରେକ୍ଟ ଏଇଠି ଆସିଲେ ଖାଉଛୁ। ଏବେ କ'ଣ ନା ରୁଟି, ଭାଇ କହୁଛି ରୁଟି ଆଉ ଯେଉଁ ହଁ ରୁଟି ଆଉ ଚିଲି, କ'ଣ ଚିଲି ମସରୁମ୍, ଆଉ ମୁଁ ଖାଉଛି ଚଣା ମସଲା ରୁଟି। ଚଲ ପାଣି ଖାଇବୁ ଆଉ ଖାଇକି ଏବେ ପୁଣି ଘରକୁ ଯିବା। ଆଉ